ଏବଂ ସେ ଯୋଉ ସିଂହାସନ ଉପରେ ବସିଛନ୍ତି ଚାରି ଠାକୁର, ବଳଦେବ, ସୁଭଦ୍ରିକା, ଜଗନ୍ନାଥ, ସୁଦର୍ଶନ, ଏ ହଉଛନ୍ତି କଣ? ସେ ସୁଦର୍ଶନ ହଉଛନ୍ତି, ସେ ହଉଛନ୍ତି ଶ୍ରୀ ହ୍ରିଂ ବୀଜ, ଏବଂ ସେ ଯୋଉ ସିଂହାସନ ଉପରେ ବସିଛନ୍ତି ସେ ହେଲେ କ୍ଲିଂ ବୀଜ। ତେଣୁ ସେଇ ନାମଟି ଆଉ 13ଟି ନାମ ଗୁପ୍ତ ରହିଲା, ଏ କଳିଯୁଗରେ ପ୍ରଚାର ପ୍ରସାର ହବ କେମିତି ନା ପରା ରମା କାମ ବୀଜ ବସାଇଣ ଧ୍ୟାନ ସୁତ ଶିଖାଇବେ, ରାମଚନ୍ଦ୍ର ଧ୍ୟାନ ସୁତ ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ ସୁତ ଆସିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେବେ ପରା ରମା କାମ ବୀଜ କଣ ନା ବୀଜ ହଉଛି ଓଙ୍କାର, ପରା ରମା କାମ ହଉଛି ଏ ସେଇ ଠାକୁରଙ୍କର ନାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 16 ନାମ 32 ଅକ୍ଷର। ଯେତେବେଳେ ସେ କଳ୍କୀ ଠାକୁର ଶେଷ କଳ୍କୀ ଅବତାର ଭାବରେ ଆସିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବାକି ଯୋଉ ଚୈତନ୍ୟ ଦେଇଥିଲେ 3ଟି ନାମ ଆଉ 13ଟି ନାମ ଯୋଉ ଗୁପ୍ତ ଥିଲା ତାକୁ ସେ ବୀଜ ମନ୍ତ୍ର ସହ ଦେବେ ରାମଚନ୍ଦ୍ରକୁ। ଏଇ ନାମ ଗୋଟିକ ପ୍ରଚାର ପ୍ରସାର ହବ। ତେବେ ସେ ନାମଟି କଣ? ଚୈତନ୍ୟ ତିନି ନାମ ଦେଲେ, ସେଥିରେ ତ ବୀଜ ନାହିଁ। ଆମେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ବୋଲି କହିଥାଉ, ତ ବୀଜ ନାହିଁ। ସେ ତିନୋଟି ନାମ 6ଟି ଅକ୍ଷର, ସେ ହଉଛି ଷଡ଼ାକ୍ଷର ମନ୍ତ୍ର। ନା ଓଙ୍କାର ଲଗେଇଲେ ଆପଣମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦିକୁ ସମସ୍ତେ ଯାଉଛନ୍ତି, ସମସ୍ତେ ତାକୁ ଜାଣିଛନ୍ତି, ସେ ହଉଛନ୍ତି କଳିଯୁଗର ଭବିଷ୍ୟତ ବକ୍ତା। ସେ ବିଭିନ୍ନ ତାଙ୍କର ମାଳିକା ଗ୍ରନ୍ଥରେ ଲେଖିଛନ୍ତି, ହରେ ରାମ କୃଷ୍ଣ ଶ୍ୟାମ ହ୍ରିଂ ଶ୍ରୀଂ କ୍ଲିଂ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ତେବେ ଏ ତ ସମ୍ପୂର୍ଣ୍ଣ ନାମ ନୁହେଁ। ତେଣୁ ସିଏ କହୁଛନ୍ତି ଯେତେବେଳେ ମହାପ୍ରଭୁ ଶେଷ କଳ୍କୀ ଅବତାର ହେବେ ସେତେବେଳେ ସେ ଯୋଉ ହ୍ରିଂ ଶ୍ରୀଂ କ୍ଲିଂ ପାଖରେ ପରା ରମା କାମ ଏ ତିନୋଟି ନାମ ଦେଇ ଆଦ୍ୟରେ ନାମର ପ୍ରାରମ୍ଭରୁ ସେ ବୀଜଟି ଦେବେ ଓଙ୍କାର। ଏ ଓଙ୍କାର ବୀଜ ଦେଇ ସେ ଯୋଉ ତିନୋଟି ସ୍ଥାନରେ ରହିଥିଲା ତିନୋଟି ନାମ ପରା ରମା କାମ, ଆକୁ ସେ ମିଶେଇ ଦେଲେ ସମ୍ପୂର୍ଣ୍ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହଉଛି କଳକୀ ମହାମନ୍ତ୍ର ବା ମହାନାମ। ଏ ଏକାକ୍ଷରକୁ ଯେମିତି ଆପଣମାନେ ଗୋଟେ ଟଙ୍କାଟାକୁ ଭଙ୍ଗେଇ ଦେଲେ ସେ 16 ଅଣା ହେଇଯାଏ, ସେ ଏକାକ୍ଷର ହଉଛି ଗୋଟିଏ ଅକ୍ଷର, ତାକୁ ପ୍ରଚ୍ଛନ୍ନ କରିଦେଲା ପରେ ସେ 16 ନାମ 32 ଅକ୍ଷର ହେଇଗଲା, ଏବଂ ସେଇ 32 ଅକ୍ଷର ଗୋଟିଏ ଅକ୍ଷର ଜାତ ହଉଛି। ଏ 32 ନାମ ବା 16 ନାମ 32 ଅକ୍ଷର ଗୋଟିଏ ଅକ୍ଷରରୁ ଜାତ ହୋଇଥିବାରୁ ଆକୁ ବ୍ରହ୍ମ ଏକାକ୍ଷର ବୋଲି କୁହାଯାଏ। ଆନନ୍ଦ କବାରେ ହରି ହରି ହରି। ତେଣୁ ଏ କଳିଯୁଗର ଏ ବ୍ରହ୍ମ ଏକାକ୍ଷର ନାମ ଯାହା ହଉଛି ଭକ୍ତଙ୍କର ଗଣ୍ଠିଧନ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଏହା ସତ୍ୟ ନୁହେଁ, ଧ୍ରୁବ ସତ୍ୟ। ଏ କୌଣସି ଯୁଗରେ, ଏ ସତ୍ୟ ଭଳି ଯୁଗରେ ମଧ୍ୟ ଏ ଏକାକ୍ଷର ତତ୍ତ୍ୱ ପ୍ରଚାର ହେଇନଥିଲା। ମନୁ ଋଷି ବା ମନୁ ରାଜାକୁ ଭ୍ରମେଇ ଦେଇଥିଲେ ତାକୁ। ସତ୍ୟ ଯୁଗରେ ମନୁ ରାଜା ମଧ୍ୟ ତାକୁ ଭ୍ରମେଇ ଦେଲେ, ଏ ନାମ ଗୋଟିଏ କଳିଯୁଗରେ ପ୍ରଚାର ହବ ବୋଲିକି, ପୁଣି ଏ ଗହଣ ଦଳରେ। ଏକଥା ମହାପୁରୁଷମାନେ କହିଛନ୍ତି। ତେଣୁ ଏ 16 ନାମ 32 ଅକ୍ଷର କଣ ନା ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏ ନାମକୁ ସମସ୍ତେ ଶ୍ରଦ୍ଧା ବିଶ୍ୱାସ ଭକ୍ତିରେ ଭଜନ ଆଉ କୀର୍ତ୍ତନ କରନ୍ତୁ, ଆଉ ଦେଖିବେ, ଆପଣ ଅନୁଭବ କରିବେ ଏ ନାମକୁ ଭଜନ କରିବା ଦ୍ୱାରା ଆପଣ କେତେ ଶୀଘ୍ର ଲାଭ ପାଉଛନ୍ତି। ଆଉ ଅତୀତରେ ମୁଁ ଯୋଉ ନାମ ଭଜି ଭଜି ଆସିଛି, ମୁଁ ସେଥିରୁ କଣ ଫଳ ପାଇଛି। ଏ ନାମ ଭଜିଲେ କଣ ହବ ନା ମହାପୁରୁଷ କଣ କହିଛନ୍ତି ଅତୀତରେ ନା ଯାନବାହନରେ ହେବ ବିପତ୍ତି, ଯାନବାହନରେ ହେବ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯାନବାହନରେ ହେବ ବିପତ୍ତି। ରାତି ପାଇଲା ବେଳକୁ ଏ ରାଜ ରାସ୍ତାରେ ଯାହା ଘଟଣା ମାନ ଦୁର୍ଘଟଣା ସବୁ ଦେଖିବାକୁ ମିଳୁଛି, ପୂର୍ବରୁ ମହାପୁରୁଷ ଲେଖିଛନ୍ତି ଏ ସଂସାର ଯୋଉ କାଳୀ ବା ଚଣ୍ଡୀ, ସେମାନେ ସେଇ ରାଜ ରାସ୍ତାରେ ରହିଥିବେ ଅଦୃଶ୍ୟ ଭାବରେ। ଯେମିତି 64 ଯୋଗିନୀ ସମ୍ମତରେ ଘେନି ସଂସାର କରିବେ ନାଶ 64, ଏହା ପ୍ରତ୍ୟକ୍ଷରୁ ବୋଲିକି ହରିଦାସ ମହାପୁରୁଷ କହିଥିଲେ। ଅତୀତ ଯୋଉ କରୋନା ମହାମାରୀ ଗଲା, ସେ ହେଉଛି ଏକ ଅଜଣା ରୋଗ, ତା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖିବାକୁ ମିଳିଲା। ସେ ଯୋଉ 64 ଯୋଗିନୀ କାନ୍ତାନୀ ସେ କୋଉ ସ୍ୱରୂପରେ ଆସିଲେ, କୋଉ ସ୍ୱରୂପରେ ସଂସାରକୁ ନିର୍ମୂଳ କରି ଚାଲିଗଲେ। ଏବଂ ମହାପୁରୁଷ କହିଲେ ଏ ଯାନବାହନରେ ହେବ ବିପତ୍ତି। ଆପଣମାନେ ଦେଖୁଛନ୍ତି ସ୍ଥଳପଥରେ ହଉ, ଜଳପଥରେ ହଉ କି ଯେଉଁଠି ହେଉ, ଏ ଘଟଣା ଦୁର୍ଘଟଣା ବାରମ୍ବାର କାହିଁକି ହେଇ ଚାଲିଛି ନା ମହାପୁରୁଷ କହିଲେ ବାରଣା ଚାରଣା ହେବ, ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ, ତହୁଁ ଚଣ୍ଡୀଙ୍କ ପାଳି ପଡ଼ିବ ଲୋ ନାରୀ ବୋଲ, ତହୁଁ ଚଣ୍ଡୀଙ୍କ ପାଳି ପଡ଼ିବ। ଏ ସଂସାର ଯେତେ ଜନ ଦେଖୁଛନ୍ତି, ଏହା ଅତି ନିକଟରେ ଏ ବାରଣା ଚାରଣା ହେଇଯିବ। କେମିତି ନା ଏହିପରି ଭାବରେ। ଆଉ କୋଉ ଗାଁରେ 4 ଜଣ, କୋଉ ଗାଁରେ 5 ଜଣ, କୋଉ ଗାଁରେ ଗୋଟେ ନଥିବେ ବୋଲି ଏକଥା ମହାପୁରୁଷ ସଂକେତ ଦେଇଛନ୍ତି। ତେବେ ଆମକୁ କଣ କରିବାକୁ ପଡିବ ନା ସେ କହୁଛନ୍ତି ଗ୍ରାମେ ଗ୍ରାମ ଦେବୀ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି କଥା କହିବେ କି କେବେ? ମାନେ କଳିଯୁଗ ପ୍ରାଣୀମାନେ ଏଭଳି ପ୍ରଥଭ୍ରଷ୍ଟ ହେବେ, ଏଭଳି ବୁଦ୍ଧିଭ୍ରଷ୍ଟ ତାଙ୍କର ହେଇଯିବ, ସେ ବୃନ୍ଦାବତୀ ଲଗେଇ ସେ ଚଉରେ ଟିକେ ପାଣି ଦେବେନି କି ଗାଁର ଗ୍ରାମ ଦେବତୀକୁ ପୂଜା କରିବେ ନାହିଁ। ଏହାଦ୍ୱାରା କଣ ହବ ନା ଗାଁକୁ ବିପଦ ଆପଦ ମାଡ଼ି ଆସିବ। ତେଣୁ ଅମୃତବର ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯୋଉମାନେ ଏ ଗହନ ଦଳର ଭକ୍ତ ସାଧୁ ସନ୍ତ ମାନେ ଏ ଚକ୍ର ପାଇଥିବେ, ଚକ୍ର ଅର୍ଥ ହଉଛି କଣ ନା କୋଟି କୋଟି ଚକ୍ର କୋଟି କୋଟି ତୀର୍ଥ ଚକ୍ରରୁ ଉଦିତ, ସେଇ ପାଦରୁ ନାମ ବ୍ରହ୍ମ ବୋଲିଲା ଜାତ, ସେ ପାଦରୁ ନାମ ବୋଲିଲା ସେ ପାଦରୁ ବ୍ରହ୍ମ ନାମ ବୋଲିଲା ଜାତ। କୋଟି କୋଟି ତୀର୍ଥ ଯୋଉ ଚକ୍ରରୁ ଉଦୟ ହଉଛନ୍ତି, ଚକ୍ର କହିଲେ ଏକାକ୍ଷର ଯନ୍ତ୍ର, କହିଲେ ସେ ଏକାକ୍ଷରରୁ କୋଟି କୋଟି ତୀର୍ଥ ହେଇଛି। ମହାପୁରୁଷ ଲେଖିଲେ ରାହାସ କାଳରେ, କହିଲେ କୋଟି କୋଟି ତୀର୍ଥ ଯୋଉ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା ଜାତ। ତେଣୁ ସେଇ ଏକାକ୍ଷର ମେଳା ଗାଁ ଗାଁରେ ହେଲେ ଯୋଉ ଦେବାଦେବୀ ମାନେ ଶକ୍ତିହୀନ ହେଇଯାଇଛନ୍ତି ଆମର ଗାଁର ଯୋଉ ଗ୍ରାମ ଦେବତୀ ମାନେ, ସେମାନେ ଶକ୍ତିମୟ ହେଇ ଉଠିବେ ଏବଂ ଗାଁର କୁଶଳ ହେବ, ଗାଁର ମଙ୍ଗଳ ହେବ, ଆଉ କାହାର କିଛି କ୍ଷତି ହେବ ନାହିଁ। ତେବେ ଯୋଉ ଯାନବାହନରେ ହେବ ବିପତ୍ତି, ଶ୍ମଶାନ କାଳୀ ଯେ ଖପରପାତି, ଯେ ଖପରପାତି ରହିଛି, ଯାହା ଆକ୍ସିଡେଣ୍ଟ ହଉଛି, ଦୁର୍ଘଟଣା ଘଟୁଛି, ଆପଣମାନେ ଦେଖୁଛନ୍ତି କିଭଳି ସେ ଦୃଶ୍ୟ, କିଭଳି ସେ ରକ୍ତ ପିଉଛି ସେ କାଳୀ, ଏକଥା କେହି ବୁଝିପାରୁନାହାନ୍ତି। ତେଣୁ ଏସବୁରୁ ରକ୍ଷା ପାଇବା ପାଇଁ ହେଲେ ଘରେ ଗୋଟିଏ ଅନନ୍ତ ଧ୍ୱଜା ରହିବାର ଆବଶ୍ୟକତା ଅଛି। ଏକଥା କିଏ କହିଲେ? ଆଉ ଏକାକ୍ଷର ମେଳା ବହି ଖଣ୍ଡେ ରହିବାର ଆବଶ୍ୟକତା ଅଛି।
ଯଦି ଏଇ ମହାମନ୍ତ୍ର ମହାନାମ ଓମ ହରେ ରାମ କୃଷ୍ଣ ସମ ପରା ରମା କାମଦମ, ଆମେ ସେ ସମ୍ପର୍କରେ ଜାଣିନଥିଲେ, ଆମେ ନିନ୍ଦା କରୁଥିଲେ। ଏବେ ତ ଭଲ ଭାବରେ ଜାଣିଲେ ନା, ଏକଥା ମହାପୁରୁଷ ଲେଖିଛନ୍ତି, ଆଉ ତ କିଛି ଅସୁବିଧା ନାହିଁ ନାମ ଧରିବାରେ। ନା ମହିମା ନିନ୍ଦା ନ ସହେ ଶରୀର, ଏ ଘୋର କଳିକି ଲାଗୁଛି ଡର, ମହାପୁରୁଷ କହିଲେ। ଯଦି ଏ ନାମରେ ନିନ୍ଦା ହୁଏ, ଏ ନିନ୍ଦା କଣ ଜଗନ୍ନାଥଙ୍କର ନୁହେଁ? ଏ କଣ ସନାତନ ଧର୍ମର ନୁହେଁ? ତେଣୁ ଆପଣ କାହାକୁ ନିନ୍ଦା କରିବେ? କହିଲେ ଗୁରୁବାରରେ ମେଳା କଲେ ଲକ୍ଷ୍ମୀ ବନ୍ଧନ ତାର ଘରେ। ଯଦି କେହି ବି ମେଳା ଲକ୍ଷ୍ୟ ରୋଜଗାର କଲେ ପକ୍ଷେ ତାକୁ ଅଣ୍ଟୁ ନଥାଏ। ଯଦି ଘରେ ଘରେ ଏକାକ୍ଷର ମେଳା ହୁଏ, ଲକ୍ଷ୍ମୀ ତା ଘରେ ବନ୍ଧନରେ ଥାଏ ଥିବେ ଏବଂ ଚିନ୍ତିଲା ମାତ୍ରକେ ତାକୁ ଧନ ପ୍ରାପ୍ତି ହେବ, ଏକଥା ମହାପୁରୁଷ କହିଛନ୍ତି। ତେବେ ଯେଉଁମାନେ ଏ ଯନ୍ତ୍ର ପାଇଥିବେ, ଏ ଏକାକ୍ଷର ମାଳା କରୁଥିବେ, ଏହା ଦ୍ୱାରା ନିଜ ପରିବାର ରକ୍ଷା ହେବ, ନିଜ ଜୀବନ ରକ୍ଷା ହେବ ଏବଂ ଜୀବ ଜଗତର ମଙ୍ଗଳ ହେବ। ତେବେ ଯେଉଁମାନେ ଯାନବାହନରେ ଯିବା ଆସିବା କରୁଛନ୍ତି, ଏହି ମହାମନ୍ତ୍ର ମହାନାମକୁ ସଦା ସର୍ବଦା ଘରୁ ବାହାରିବା ପୂର୍ବରୁ ତାକୁ ଅନ୍ତର ଭିତରେ ମନ ମଧ୍ୟରେ ଥରୁଟେ ହଉ ପଛକେ ଭଜନ କରିକି ଯାଆନ୍ତୁ। କାରଣ ଇଏ ହେଉଛି ଅଜପା ଭଜନ, ସେ ଭଜନ ନାହିଁ। ତଥାପି ମହାପୁରୁଷ କହିଲେ ନାମ ଭଜନେ ନକର ହେଳା, ଭାଇ ବୁଡ଼ିଲାଣି ଆସି ଭେଳା, ଅହର୍ନିଶି ଜପ କଳକୀ ମନ୍ତ୍ରକୁ କଣ୍ଠେ କରି ଗଳା ମାଳା। ଯଦି ଜପରେ ନ ଭଜି ପାରିବ, ଏ କଣ୍ଠରେ ହଉ ପଛକେ। ଆଉ ଖାଲି ଜୟ ଜଗନ୍ନାଥ, ଜୟ ମା ଶାରଳା,